ମଦ ଜବତ, 6 ଜଣ ଗିରଫ। ଦିନକୁ ଦିନ ବଢ଼ିବାରେ ଲାଗିଛି ଚୋର ମଦ ମାଫିଆଙ୍କ ରାଜ, ଟେର୍ ପାଉନି ଅବକାରୀ ବିଭାଗ। ଅବକାରୀ ବିଭାଗ ଡାଳେ ଡାଳେ ଗଲି ଚୋରା ମଦ ମାଫିଆ ଯାଉଛନ୍ତି ପତ୍ରେ ପତ୍ରେ।
ବନେଇଥିଲା, ତାପରେ ଚାପିଥାନ୍ତା ସବୁ ଦାରେ କି କଣ୍ଟାରେ ଗୋଟେ ଚାପିଥାନ୍ତା।
ବିଶେଷ ସୂତ୍ରରୁ ଖବର ପାଇ ବାସୁଦେବପୁର ପଢୁଆ ଅଞ୍ଚଳର ଚଢ଼ାଉ କରିଛି ଅବକାରୀ ବିଭାଗ।
ମନ ଆମେ ରାତି ଗୋଟେ 2ଟା ଲାଇନ୍
ଘଟଣାସ୍ଥଳରୁ ଜଣ ଫେରାର ହୋଇଯାଇଥିବା ବେଳେ ଅନ୍ୟ 6 ଜଣଙ୍କୁ ଗିରଫ କରିବା ସହିତ 160 ଲିଟର ଦେଶୀ ମଦ ସହିତ 90 ଲିଟର ଅପମିଶ୍ରିତ ମଦ ସହିତ ବ୍ୟବହାର ହେଉଥିବା କିଛି ଲେବୁଲ ଓ ଠିପି ଜବତ କରିବା ସହିତ ବିଭିନ୍ନ ଜାଗାରେ ଚଢ଼ାଉ କରି ଜଣେ ମହିଳା ଓ 5 ଜଣ ପୁରୁଷଙ୍କୁ ଗିରଫ କରିଛି ଅବକାରୀ ବିଭାଗ।
ଆଜି ଭୋର ସକାଳ 4ଟା ସମୟରେ ଆମର ସୁପରିଟେଣ୍ଡେଣ୍ଟ ନରୋତ୍ତମ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମରେ ଇନ୍ସପେକ୍ଟର ଦିଲ୍ଲୀପ ନାୟକଙ୍କ ସହିତ ପେଟ୍ରୋଲ ଡ୍ୟୁଟି କରିଥିବା ବାସୁଦେବପୁର ଥାନା ଅନ୍ତର୍ଗତ ବଢ଼ୁଆଁ ଗାଁ ଇଲାକାରେ ପେଟ୍ରୋଲ ଡ୍ୟୁଟି କରୁଥିବା ସମୟରେ ବିଶେଷ ଖବର ପାଇ ବଢ଼ୁଆଁ ମରଡିହ କେନାଲ ନିକଟରେ ଗୋଟେ ଘରେ ଚଢ଼ଉ କରିବାରେ 90 ଲିଟର ଦେଶୀ ଡୁପ୍ଲିକେଟ୍ ଅପମିଶ୍ରିତ ମଦ, ଡୁପ୍ଲିକେଟ୍ ଲେବୁଲ ଓ ଡୁପ୍ଲିକେଟ୍ ଠିପି ଜବତ କଲୁ ଏବଂ ଅନ୍ୟ ଇଲାକାରେ ଚଢ଼ଉ କରି 160 ଲିଟର ଦେଶୀ ମଦ ଜବତ କଲୁ ଏବଂ 6 ଜଣ ଗିରଫ କଲୁ, ପରିଚାଳନା କଲୁ। ଆଜ୍ଞା।
ଯନ୍ତ୍ରାଂଶ କଣ?
କଣ?